ଦେଶ ପାଇଁ ଜୀବନ ଦେଇଛି, ସେଇଟା ଆମର ଗର୍ବ ବହୁତ। ସେଥିପାଇଁ ଖୁସି ଲାଗିଲେ ବି ଆଖିରେ ଲୁହ ବହି ପଡୁଛି। କାହା ଆଖିରେ ନିଦ ନାହିଁ। 3 ଦିନ ହବ କାହା ଘରେ ବି ଖାଇବା ନାହିଁ।
ଧନ୍ୟବାଦ।
ସୁଜାତା ମହାରଣା ତା କଥାରେ ଏତେ ମିଠା ଥିଲା, ଯୋଉଟାକି ଭାବିଲେ ବି ଏବେ ବହୁତ ଦୁଃଖ ଲାଗୁଛି। ମୁଁ ଜାଣିଛି ଜିତୁ ବହୁତ ଭଲ, ଆଜି ଚାଲିଗଲା। ଦେଶ ପାଇଁ ସେ ଜୀବନ ଦେଇଦେଲା। ଏତେ ଗର୍ବ, ଏତେ ଗର୍ବ ଲାଗୁଛି ତା ପାଇଁ। ଏଡ଼ିକି ଛୋଟ ଛୁଆଟା ବି କାନ୍ଦୁଛି, କେମିତି ତା ସ୍ତ୍ରୀ ବଞ୍ଚିବ? 4 ବର୍ଷର ଛୋଟ ଛୁଆଟି ସେ ଗାଁ ମୁହଁ ଦେଖି ରହିବ? ମୁଁ ଆଉ କିଛି ବି କହିବାକୁ ଚାହୁଁନି।
ସବୁ ଦୁଃଖ ଭିତରେ ବି ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଦେଶ ପାଇଁ ଶହୀଦ ହେଇଛନ୍ତି।
ସବୁ ଦୁଃଖ ଭିତରେ ବି ସେ ଆଜି ଦେଶ ପାଇଁ ଜୀବନ ଦେଇଛି, ସେଇଟା ଆମର ଗର୍ବ ବହୁତ। ସେଥିପାଇଁ ଖୁସି ଲାଗିଲେ ବି ଆଖିରେ ଲୁହ ବହି ପଡୁଛି। କାହା ଆଖିରେ ନିଦ ନାହିଁ। 3 ଦିନ ହବ କାହା ଘରେ ବି ଖାଇବା ନାହିଁ।
ଧନ୍ୟବାଦ।
ଆଜ୍ଞା, ମୁଁ ବାସନ୍ତୀ ନାୟକ, ଇଏ ହେଉଛି ମୋ ବାପଘର ଗାଁ। ମୁଁ ବାଲିଚନ୍ଦ୍ରପୁରରୁ। କାଲି ଶୁଣିଲା ପରେ ମୋତେ ବହୁତ କଷ୍ଟ ଶୁଣିଲି, ଘର ପାଖ ପିଲା ଭାଉଜ ଫୋନ୍ କରିଥିଲେ, କହିଲେ ଆଉ ଚୁନି, ଜିତୁ ଚାଲିଗଲେ।
କ'ଣ ଶୁଣିଲେ ଆଜ୍ଞା?
ମୁଁ କହିଲି କିଏ? ନା ଜିତୁ। ଶୁଣିକିରି ମୋତେ ବହୁତ ଜିତୁ ଆମର ଇଏରେ ଥିଲେ।
ଜିତୁ କ'ଣ କରୁଥିଲେ? ସେନା ବିଭାଗରେ?
ସେନାବାହିନୀରେ ସିଭିଲ ଇଞ୍ଜିନିୟର ଥିଲେ।
କ'ଣ ହେଲା? କେମିତି କ'ଣ ମୃତ୍ୟୁ? କେମିତି କ'ଣ ମଲେ?
ଏମିତି ଡ୍ୟୁଟି ଉପରେ ଥିଲେ। ଡ୍ୟୁଟି ଉପରେ ଥିଲେ, କ'ଣ ତ ଆକ୍ଚୁଆଲି ହେଲା ସେଠି କରିପାରିବୁନି। ଡ୍ୟୁଟି ଉପରେ ଥିଲେ। ଡ୍ୟୁଟି ଉପରେ ଥିଲାବେଳେ ତାଙ୍କର ସେଠି ହଠାତ୍ ଏମିତି କାମ ଚାଲିଥିଲା। କାମ ଚାଲିଥିଲା ସମୟରେ ଏମିତି ଅସୁବିଧା ହେଲା।
ତେବେ କ'ଣ କେମିତିଆ ପିଲା ଥିଲେ ସେ ଗାଁରେ?
ସିଏ ଗାଁର ବହୁତ ବଢ଼ିଆ ପିଲା ଥିଲା। ସମସ୍ତଙ୍କ ସାଙ୍ଗରେ ମେଳାପି ପିଲା ସିଏ ଥିଲା। ବହୁତ ଭଲ ପିଲା ଥିଲା ସିଏ। ତା ପାଇଁ ଆଜି ଗାଁ କାନ୍ଦୁଛି, ଦେଶ କାନ୍ଦୁଛି, ମାନେ ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ କାନ୍ଦୁଛନ୍ତି। ଆଉ ସିଏ ଗାଁ ପାଇଁ ଯେତିକି ମାନେ ଇଏ ହେଲା, ଶହୀଦ ହେଇଗଲା, ସମସ୍ତଙ୍କୁ ବହୁତ ଗର୍ବ ଲାଗୁଛି, ଆମକୁ ବି ବହୁତ ଗର୍ବ ଲାଗୁଛି। କାଲି ଶୁଣିଲା ପରେ ଆଉ ମୁଁ ରହିପାରିଲିନି। ମୁଁ କହିଲି ମୁଁ ଯିବି, ସେ ମୋର ସାନ ଭାଇଟା ହେବ, ଯାଇକି ମୁଁ ତାକୁ ଟିକେ ଦେଖିବି। ଯେତେ କଷ୍ଟ ଲାଗୁ ପଛେ ମୁଁ ଟିକେ ଯିବି। ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରି ତାକୁ ରହିଥିଲି, ଦେଖିକି ଯିବି ବୋଲି। ଛୁଆଟି, ତାକୁ ସରକାରଙ୍କୁ ନିବେଦନ କରୁଛୁ, ସେ କେମିତି ମାନେ ଦୁନିଆରେ ମଣିଷ ହେବ, ପାଠ ପଢ଼ିବ, ବଡ଼ ମଣିଷ ହେବ, ତାଙ୍କୁ ଟିକେ ସାହାଯ୍ୟ କରିବେ, ଏତିକି ନିବେଦନ।
ଆମ ଘର ତ ଏଇ ଜଗଦଳପୁର, ଏଇ ପୁଅ ଘର ପାଖରେ। ଏତେ ରୁଣ୍ଡ ହେଇଛନ୍ତି। ପିଲାଟା ଭଲ ପିଲାଟା ଥିଲା, ଭଲ କର୍ମ କରିଥିଲା। ସେଇ ପୁଅ, ଯେଉଁ ପୁଅ ଗଲା ସେ ଦେବୀ, ହଁ, ତାଙ୍କ ପ୍ରସାଦ। ଛୋଟ ପିଲା ସବୁ ହେଇଥିଲେ, ତାଙ୍କ ବାପା ମାଆଙ୍କ ସାଙ୍ଗ ଲୋକ ଆମେ। ଆଉ ସେ ଏତେ ଭଲ ପିଲା, ଏତେ ଭଲ କର୍ମ କରିଚିନି, ଗଛ ପତ୍ର କାନ୍ଦୁଚିନି। ତାଙ୍କ ପାଇଁ ଏତେ ଦୁଃଖ ଯେ 4 ଦିନ ହେଲା ରୋଷେଇ ବି ବନ୍ଦ। ସମସ୍ତଙ୍କ ମନ ଦୁଃଖ, ସମସ୍ତଙ୍କ ମନ ଦୁଃଖ, କ'ଣ କହିବୁ ସାରା। ଗାଁ ପୁଅ, ହଁ, ଗାଁ ପୁଅ ଦେଶ ପାଇଁ ସହିତ। ଗଛ କାନ୍ଦୁଛି, ଗଛ ଲତା କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି। ସମସ୍ତଙ୍କ ମନ ଦୁଃଖ, ସମସ୍ତଙ୍କର ରୋଷେଇବାସ ବନ୍ଦ। ହଁ, ଗର୍ବ ଆଉ କହିବାକୁ ଅଛି? ଇଏ ଗୋଟେ ଆମେ ଦେଖି ଶୁଣିକିରି ଆମ ସବୁ କ'ଣ ହେଇଯାଉଛି ମନ ମୁଣ୍ଡ ତାଙ୍କ।